ନମସ୍କାର। କର୍ଣ୍ଣାଟକ ବିଜେପି ବିଧାୟକ ଅରବିନ୍ଦ ଲିମ୍ବାବଳୀଙ୍କ ଝିଅ ରେଣୁକା ବେଙ୍ଗାଲୁରୁରେ BMW car ଚଢ଼ିକି ଯାଉଥିଲେ। ତାଙ୍କର କାରକୁ ଅଟକେଇ ଦିଆଯାଇଛି ଏବଂ ତାଙ୍କୁ ଜୋରିମାନା କରାଯାଇଛି। ଏଥିରେ ସେ ଉତ୍କ୍ଷିପ୍ତ ହେଇକି ପୋଲିସକୁ ଗାଳିଗୁଲଜ କରିଛନ୍ତି ଏବଂ ଉପସ୍ଥିତ ସାମ୍ବାଦିକଙ୍କୁ ସେ ଧକ୍କା ମାରିଛନ୍ତି, ଯାହା ଏକ ନିନ୍ଦନୀୟ ଘଟଣା ଅଟେ। ସବୁ ବର୍ଗରେ ୟାକୁ ନିନ୍ଦା କରିବା ଉଚିତ। କାରଣ ସେ ବିଧାୟକଙ୍କ ଝିଅ ପୁଅ ହେଉ କିମ୍ବା ମନ୍ତ୍ରୀଙ୍କ ପୁଅ ଝିଅ ହେଉ କିମ୍ବା ଜଣେ ସାଧାରଣ ଜନତାର ପୁଅ ଝିଅ ହେଉ, ନିୟମଟା ସମସ୍ତଙ୍କ ପାଇଁ ସମାନ। ରାଷ୍ଟ୍ର ନୀତି ନିୟମ ତିଆରି କରିଛି ଜନତାଙ୍କର ହିତ ପାଇଁ। ତେଣୁ ଭାରତୀୟ ସମ୍ବିଧାନରେ ଗୋଟେ ମୌଳିକ ଅଧିକାର ଅଛି, ସମାନତାର ଅଧିକାର। ଭାରତୀୟ ସମ୍ବିଧାନର 14ରୁ 18 ଧାରା ଭିତରେ ସେଟା ଉଲ୍ଲେଖ ଅଛି ଏବଂ 14 ଧାରାରେ କୁହାଯାଇଛି ଯେ ରାଷ୍ଟ୍ରାୟତ୍ତ ନୀତି ନିୟମ ଆଗରେ, ରାଷ୍ଟ୍ର ପ୍ରଣୀତ ନୀତି ନିୟମ ଆଗରେ ସମସ୍ତେ ସମାନ। All are equal before state law, irrespective of caste, creed, religion, sex or place of birth. ଏବଂ 15 ଧାରାରେ ଉଲ୍ଲେଖ ରହିଛି ଯେ ରାଷ୍ଟ୍ର କାହାକୁ ବାଛ ବିଚାର କରିବ ନାହିଁ। ତେଣୁ ଏହି ଆଧାରରେ ଆମେ ରେଣୁକାଙ୍କର ଦୁର୍ବ୍ୟବହାର, କଦର୍ଯ୍ୟ ବ୍ୟବହାର ପୋଲିସ ପ୍ରତି ଏବଂ ସାମ୍ବାଦିକଙ୍କୁ ଧକ୍କା ଆମେ ସମସ୍ତେ ନିନ୍ଦା କରିବା ଉଚିତ। ଜୟ ଭାରତ। ଧନ୍ୟବାଦ।